ଆମ ପୋଲିସ ତରଫରୁ ଆମର ଯେଉଁ ରକ୍ତଦାନର ଶିବିର ଅର୍ଗାନାଇଜ୍ କରାଯାଉଛି ଏବଂ ସୋନପୁର ଜିଲ୍ଲାରେ ଏଇ ଯେଉଁ ରକ୍ତଦାନର ପ୍ରୋଗ୍ରାମ ନିଆହେଇଛି, ଇଏ ବହୁତ ଭଲ ଭାବରେ ଆଗେଇ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଲୋକ ଏଥିରେ କେମିତି ପାର୍ଟିସିପେଟ୍ କରିବେ ଏବଂ ଆମର ପଶ୍ଚିମ ଓଡ଼ିଶାରେ ସବୁଠୁ ହାଇଏଷ୍ଟ ବ୍ଲଡ଼ ଡୋନର୍ସ କେମିତି ସୃଷ୍ଟି ହେବେ ସୋନପୁର ଜିଲ୍ଲାରେ, ଆମେ ସେଇ ଲକ୍ଷ୍ୟ ନେଇକି କାମ କରୁଛୁ। ଏବଂ ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି ରାମପୁର ଥାନା ତରଫରୁ। ରାମପୁର ଥାନା ସାମ୍ନାରେ ଅର୍ଗାନାଇଜ୍ କରାହେଉଛି ବ୍ଲଡ଼ ଡୋନେସନ୍, ଯେଉଁଟାକି ମେ 3 ତାରିଖରେ, ଏବଂ ସେଇଟାକୁ ଆମେ କେମିତି ସଫଳ କରିବୁ ସେଥିପାଇଁ ସମସ୍ତେ ଲାଗିଛନ୍ତି। ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଏହାର ସୁଯୋଗ ନେବେ। ଏବଂ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଯେଉଁମାନେ କେବେ ରକ୍ତଦାନ କରିନାହାନ୍ତି କିନ୍ତୁ ରକ୍ତଦାନ କରିବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଦୟା କରିକି ଏହି ରକ୍ତଦାନ ଶିବିରରେ ପହଞ୍ଚନ୍ତୁ ଏବଂ ରକ୍ତଦାନ କରନ୍ତୁ। ଆପଣଙ୍କ ରକ୍ତ ଆଉ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।